ଦିଆହେଉଛି। ଏମିତି ରହିଛି ଜୈନ ମନ୍ଦିର। ମହାବୀର ଜୈନଙ୍କର ଜୈନ ଧର୍ମରେ ଦୁଇଟି ଧର୍ମ ରହିଥିଲା, ଯେଉଁଟାକି ଶ୍ୱେତାମ୍ବର, ଦିଗମ୍ବର। ଶ୍ୱେତାମ୍ବର ମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ ଆଉ ଦିଗମ୍ବର ମାନେ ଯେଉଁଟାକି ନଗ୍ନ ଅବସ୍ଥା ରହୁଥିଲେ। ଯେଉଁଟାକି ଆମେ ଦେଖିଲେ ମହାବୀର ଜୈନଙ୍କର ମୂର୍ତ୍ତି ରହିଛି ନଗ୍ନ ଅବସ୍ଥାରେ, ଏମିତି କିଛି। ତ ଇଏ ଥିଲା ଉପରର ଭ୍ୟୁ, ଏମିତି କିଛି ରହିଛି। ଆଉ ଏଇଠୁ ଏୟାରପୋର୍ଟ ବି ଦେଖାଯାଉଛି, ରାଜାଘର ଗୁମ୍ଫା। ତ ଏମିତି କିଛି ରହିଛି। ଆଉ ସେପଟେ ବି ଆହୁରି ରହିଛି ଅନେକ ଗୁମ୍ଫା ଅଛି। ତ ଦେଖନ୍ତୁ, ଦେଖାଯାଉନି, ଏମିତି କିଛି ପଥର ଭିତରେ ଗୁମ୍ଫା ବି ରହିଛି ଭିତରକୁ ଭିତରକୁ। ଜୈନ ଭିକ୍ଷୁମାନେ ଏପଟେ ରାତିରେ ଲାଇଟ୍ର ବି ବ୍ୟବସ୍ଥା ରହିଛି, କିନ୍ତୁ ସନ୍ଧ୍ୟାରେ ତ ସୂର୍ଯ୍ୟାସ୍ତ ପୂର୍ବରୁ 6ଟାରୁ ବନ୍ଦ ହେଉଛି, ସକାଳ 6ଟା ଏମ୍ରୁ ଖୋଲା ରହୁଛି। ପୂର୍ବରୁ ଦେଖିଥିଲେ କୋଣାର୍କର କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ, ବହୁତ ଓଡ଼ିଶାର କାରୁକାର୍ଯ୍ୟ। ଓଡ଼ିଶା କେବଳ ତା'ର ଉତ୍କୃଷ୍ଟ କଳା ପାଇଁ ଫେମସ୍, ପ୍ରସିଦ୍ଧ ଅଛି। ତ ସେ ତେଣୁ ଓଡ଼ିଶାର ନାମ ରହିଛି ଉତ୍କଳ। ତ ସେଇଭଳି ଉଦୟଗିରି ଗୁମ୍ଫା ମଧ୍ୟ ପଥରକୁ କାଟିକି ଏମିତି ସୁନ୍ଦର ଗୁମ୍ଫା ବନାଯାଇଛି, ଯେଉଁଟାକି 200 ବର୍ଷର ପୁରୁଣା ଗୁମ୍ଫା ଇଏ। ଆଉ ଯେଉଁଟାକି ଖାରବେଳ ରାଜାଙ୍କ ସମୟରେ ସବୁ ହୋଇଥିଲା। ତ ଏମିତି କିଛି ରହିଛି ସବୁ। ତ ଏବେ ଆମେ ଯିବା ନିକଟକୁ ଆଉ ଦେଖିବା କ'ଣ ଗୁମ୍ଫା କ'ଣ।
बहुत दुखी बात है, तुम हिस्ट्री पढ़ रहा हो, तुम दुखी कर दिया गाइड अंकल को।
ଭିକ୍ଷୁ, ଜୈନ ଭିକ୍ଷୁ ଆଉ ଜୈନ ସନ୍ନ୍ୟାସୀମାନେ ଏ ଗୁମ୍ଫାମାନଙ୍କରେ ଆଗରୁ ପୂର୍ବରୁ ବସବାସ କରୁଥିଲେ। Hey guys, welcome to our new video. ଜୟ ଜଗନ୍ନାଥ। ମୁଁ ଅଛି ଏବେ ଉଦୟଗିରି। ତ ଉଦୟଗିରି ଯିବା ଆମେ, ଯେଉଁଟାକି ଆପଣ ବସ୍ରେ କିମ୍ବା ଟ୍ରେନ୍ରେ ବି ଆସିପାରିବେ। ଆଉ ଯେଉଁଟାକି ଟିକେଟ୍ ରହିଛି 25 ଟଙ୍କା, ଯେଉଁଟାକି ଉଭୟ ଉଦୟଗିରି ଆଉ ଖଣ୍ଡଗିରି ଆପଣ ବୁଲି ଦେଖିପାରିବେ। ଆଉ ତ ଚାଲନ୍ତୁ ଆମେ ଏବେ ଯିବା, ଯେଉଁଟାକି ଖାରବେଳ ରାଜା ଖାରବେଳ ରାଜାଙ୍କ ସମୟରେ ଉଦୟଗିରି ଖଣ୍ଡଗିରି ଗୁମ୍ଫା ନିର୍ମାଣ ଥିଲା। ଆଉ ଯେଉଁଟାକି ଜୈନ ଭିକ୍ଷୁମାନେ, ଜୈନ ଶିଷ୍ୟମାନେ ସବୁ ଗୁମ୍ଫା ଭିତରେ ରହୁଥିଲେ। ଆଉ ଏବେ ବି କିଛି ଜୈନ ଭିକ୍ଷୁ ସନ୍ନ୍ୟାସୀ ରହିଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ବହୁତ ମଜାଦାର ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ମୁଁ ଆଉ ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ତ ଉଦୟଗିରି ଆସିବି, ତ ମୁଁ ଏବେ ବର୍ତ୍ତମାନ ଆସିସାରିଛି ଉଦୟଗିରି। ଫାଇନାଲି ମୁଁ ଆସିସାରିଛି ଯେଉଁଟାକି ଉଦୟଗିରି ଭିତରକୁ। ଟିକେଟ୍ ଯେଉଁଟାକି ମୁଁ କରିଛି 25 ଟଙ୍କା। ତ ଇଏ ହେଉଛି ତା'ର ମ୍ୟାପ୍, ଏମିତି କିଛି ରହିଛି। ଇଏ ହେଉଛି ଉଦୟଗିରି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା। ତ ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା ବିଷୟରେ କିଛି ଲେଖାଯାଇଛି, ଯେଉଁଟାକି ଟୋଟାଲି 18ଟି ଗୁମ୍ଫା ଉଦୟଗିରିରେ ଅଛି ଆଉ 15ଟି ଗୁମ୍ଫା ଖଣ୍ଡଗିରିରେ ଅଛି। ତ ଯେଉଁଟାକି ଆମର ଖାରବେଳ ରାଜାଙ୍କ ସମୟରେ ଯେଉଁଟାକି ବନା ହେଇଥିଲା ଉଦୟଗିରି ଗୁମ୍ଫା। ତ ଇଏ ଥିଲା ବାଜାଘର ଗୁମ୍ଫା, ଯେଉଁଟାକି କେଭ୍ସ 2, ଗୁମ୍ଫା ନମ୍ବର 2। ଏମିତି ଥିଲା ଏ ଗୁମ୍ଫାଟି, ବାଜାଘର ଗୁମ୍ଫା। ତ ଏମିତି କିଛି ରହିଛି। ଆଉ ସେପଟେ ବି ଆହୁରି ରହିଛି ଅନେକ ଗୁମ୍ଫା। ତ ଆମେ ଯିବା ଏବେ ସେପଟେ। ତ ଏହାର ପଥର କଟିଂର ଯେଉଁ କୋଠରୀ କରାଯାଇଛି, ଏହା ହିଁ ଆଶ୍ଚର୍ଯ୍ୟ। ତ ପୂର୍ବରୁ ତ ମେସିନ୍ ନଥିଲା, ତ କିଭଳି କଟିଂ ହେଇଛି ତାହା ହିଁ ବହୁତ ଆଶ୍ଚର୍ଯ୍ୟ। ହାତୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଗୁମ୍ଫା ନମ୍ବର 3 ଏଇଟା। ତ ଏଇଟା ହେଉଛି ହାତୀ ଗୁମ୍ଫା, ଏମିତି ରହିଛି ହାତୀ ଗୁମ୍ଫା। ଆଉ ନିକଟରେ ରହିଛି ଅଳକାପୁରୀ ଗୁମ୍ଫା, ଗୁମ୍ଫା ନମ୍ବର 4। ତ ଏମିତି ରହିଛି ଅଳକାପୁରୀ ଗୁମ୍ଫା। ତ ବହୁତ ସୁନ୍ଦର କାରୁକାର୍ଯ୍ୟ।
ଆଉ ଇଏ ହେଉଛି ତଳର ଭ୍ୟୁ। ଲୋକ ବହୁତ ଆସୁଛନ୍ତି, ପ୍ରବଳ ଲୋକ, ଯେହେତୁ ନୂତନ ବର୍ଷ ସମୟ, ନୂଆ ବର୍ଷ, ଇଂରାଜୀ ନବବର୍ଷ। ଜୟ ବିଜୟ ଗୁମ୍ଫା, ଗୁମ୍ଫା ନମ୍ବର 5, ଯେଉଁଟାକି ଭିତରକୁ ଏଣ୍ଟ୍ରି ନାହିଁ। ଜୟ ବିଜୟ ଗୁମ୍ଫା। ତ ଏମିତି ରହିଛି। ବହୁତ ବଢ଼ିଆ, ଲୋକ ବି ପ୍ରବଳ। ତ ମୁଁ ଅଛି ଏବେ ଉପରେ ଅଛି। ଆଉ ଇଏ ହେଉଛି ତଳର ଭ୍ୟୁ। ତ ଏବେ ଗୋଟିଏ ଟିକଟରେ ହିଁ ଆପଣ ଉଦୟଗିରି ଆଉ ଖଣ୍ଡଗିରି ଦୁଇଟି ଯାକ ବୁଲିପାରିବେ। ଆଉ ଯେହେତୁ ପିକନିକ୍ ଟାଇମ୍, ଲୋକ ବି ଗହଳି ଅଛନ୍ତି। ତ ଏମିତି କିଛି ରହିଛି। ଏଠି ରହିଛି ବହୁତ ଗୁମ୍ଫା, ସେଥିମଧ୍ୟରୁ ଏଇଟା ହେଉଛି ଗୋଟେ ହାତୀ ଗୁମ୍ଫା। ତ ହାତୀ ଗୁମ୍ଫା ଏମିତି କିଛି ରହିଛି। ତ ଇଏ ହେଉଛି ହାତୀ ଗୁମ୍ଫା। ଇଏ ହେଉଛି ହାତୀ ଗୁମ୍ଫା। ତ ଏମିତି କିଛି ରହିଛି ହାତୀ ଗୁମ୍ଫା। ଦେଖନ୍ତୁ, ପୁରା ପଥର ତଳେ ଏମିତି କିଛି ରହିଛି ଗୁମ୍ଫା। ତ ବହୁତ ବିରାଟ ବଡ଼ ପାହାଡ଼ ଅଛି ଆଉ ସେ ତଳେ ଏମିତି ଗୁମ୍ଫା ରହିଛି ଭିତରେ। ତ ଇଏ ହେଉଛି ହାତୀ ଗୁମ୍ଫା। ଇଏ ହେଉଛି ସର୍ପ ଗୁମ୍ଫା। ସେପଟେ ଦେଖିଥିଲେ ହାତୀ ଗୁମ୍ଫା, ଆଉ ଏପଟେ ଏମିତି କିଛି ସର୍ପ ଗୁମ୍ଫା ରହିଛି। ତ ଏମିତି ହେଉଛି। ତ ଇଏ ହେଉଛି ସର୍ପ ଗୁମ୍ଫା। ତ ଏମିତି କିଛି ରହିଛି ସବୁ ଛୋଟ ବଡ଼ ଗୁମ୍ଫା ସବୁ। ତେବେ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଗୁମ୍ଫା ରହିଛି ସବୁ ଉଦୟଗିରିରେ। ଆଉ ଏପଟେ ରହିଛି ବାଘ ଗୁମ୍ଫା। ତ ଦେଖନ୍ତୁ, ଏଇଟା ଆର ମୁହଁ ବାଘ ଭଳିଆ ହେଇଛି, ତ ସେଥିପାଇଁ ଆର ନାଁ ହେଉଛି ବାଘ ଗୁମ୍ଫା। ଆଉ ଏପଟେ ଲେଖା ହେଇଛି ବାଘ ଗୁମ୍ଫା। ଏପଟେ ଗୋଟେ ରହିଛି ଗୁମ୍ଫା, ଯମେଶ୍ୱର ଗୁମ୍ଫା ଯେଉଁଟା କୁହାହେଉଛି। ପୁରା ଉପରି ଭାଗ। ଏମିତି ସବୁ ଲୋକମାନେ ଅଛନ୍ତି। ଉପରୁ ଏମିତି କିଛି ଦେଖାଯାଉଥିଲା। ତ ସେପଟେ ଅଛି ରୋଡ଼, ଆଉ ଏପଟେ ଏମିତି ସବୁ ଦେଖାଯାଉଛି। ଆଉ ଆମେ ଉଦୟଗିରି ପରେ ସେପଟେ ଯିବା, ଖଣ୍ଡଗିରି ଗୁମ୍ଫା ସେପଟେ ରହିଛି। ତ ଉଦୟଗିରି ପରେ ସେପଟେ ଖଣ୍ଡଗିରି ଗୁମ୍ଫା, ଯେଉଁଟାକି ଉଦୟଗିରି ଆଉ ଖଣ୍ଡଗିରି, ଯେଉଁଟାକି ମହାବୀର ଜୈନ ଆଉ ସେମାନଙ୍କର ଯେଉଁଟାକି ସନ୍ନ୍ୟାସୀମାନେ ଥିଲେ ସବୁ, ସେମାନଙ୍କ ଶିଷ୍ୟମାନେ ଜୈନ ଭିକ୍ଷୁମାନେ ସବୁ ଏଇ ଗୁମ୍ଫାମାନଙ୍କରେ ଆଗରୁ ରହୁଥିଲେ। ଏମିତି କିଛି ରହିଛି ଏପଟର ଭ୍ୟୁ। ଯେହେତୁ ସମୟ ଏବେ ରାତ 2ଟା ହେଲାଣି, ତ ଏପଟେ ଖରାରେ ବୁଲି ବୁଲି ଆଉ ଛାଇରେ ଏପଟେ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା। ଏମିତି କିଛି ରହିଛି ଆର ପରିବେଶ। ଆଉ ଏପଟେ ରହିଛି, ଦେଖିବା। ତାପରେ ପ୍ରବେଶ ନିଷେଧ। ତ ଇଏ ହେଉଛି ଗଣେଶ ଗୁମ୍ଫା, ଯେଉଁଟାକି ଭିତରକୁ ଏଣ୍ଟ୍ରି ନାହିଁ। ତ ଆପଣ ଏମିତି ବାହାରୁ ହିଁ ଦେଖିପାରିବେ। ତ ଆଗରୁ ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ଛାଡ଼ୁନାହାନ୍ତି। ଗଣେଶ ଗୁମ୍ଫା, ଯେଉଁଟାକି ନୋ ଏଣ୍ଟ୍ରି ଲେଖା ହେଇଛି।
ଆଉ ଗଣେଶ ଗୁମ୍ଫାରେ ଏମିତି ଦୁଇ ସାଇଡ଼୍ ଦୁଇଟି ହାତୀ ରହିଛନ୍ତି। ଆଉ ଏମିତି କିଛି ଏ ଭିତରେ ରହୁଥିଲେ, ଯେଉଁଟାକି ଆମର ଜୈନ ଭିକ୍ଷୁମାନେ ଏ ଭିତରେ ସବୁ ରହୁଥିଲେ। ଆଉ ଇଏ ହେଉଛି ଗଣେଶ ଗୁମ୍ଫା। ଆଉ ଏମିତି କିଛି ରହିଛି ସବୁ କାଗଜ ଫୁଲ ସାଇଡ଼୍ରେ। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଗରୁ ଆହୁରି ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଏବେ ଟିକେ କମିଯାଇଛି। ତ ଏମିତି କିଛି ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତ ଏପଟେ ଗଲେ ଆପଣ ଗଣେଶ ଗୁମ୍ଫାକୁ ଯାଇପାରିବେ। ତ ଏମିତି କିଛି ରହିଛି।
तो डायरेक्ट रख देंगे। हाँ, यही सब जगह में कहीं भी जाएगा ना तो ये सब काम देगा। थोड़ा सा जूता का जमाना गया, कैजुअल, थोड़ा सा कैजुअल लगता है ना, जूता का जमाना गया।
ଏମିତି ସବୁ ପୁରା ଘଞ୍ଚ ଜଙ୍ଗଲରେ ପୁରା ପରିପୂର୍ଣ୍ଣ ହେଇକି ରହିଛି। ଆଉ ଏପଟେ ଆପଣ ତଳକୁ ଯାଇପାରିବେ, ଯେଉଁଟାକି ମେନ୍ ଗେଟ୍କୁ। ଏମିତି କିଛି ରହିଥିଲା। ତ ଏମିତି ଏପଟେ ଗୋଟେ ରହିଛି ଗୁମ୍ଫା, ଯେଉଁଟାକି ଧନଘର ଗୁମ୍ଫା କୁହାଯାଏ। ଧନଘର ଗୁମ୍ଫା। ତ ପଥର କଟିଂ କରି ବହୁତ ବଢ଼ିଆ କାରୁକାର୍ଯ୍ୟ କରିଥିଲେ ପୂର୍ବର ଯେଉଁଟାକି ଥିଲେ କାରିଗର। ତ ବହୁତ ବଢ଼ିଆ ଦେଖାଯାଏ। ତ ଇଏ ହେଉଛି ଧନଘର ଗୁମ୍ଫା। ଏଟା ରହିଛି ଉପରର ଭ୍ୟୁ ଏମିତି। ତ ଉପରର ଭ୍ୟୁ ଏମିତି କିଛି ରହିଥିଲା। ତ ଏବେ ଆମେ ତଳକୁ ଯିବା, ସେପଟେ ଦେଖିବା ଆଉ କ'ଣ କ'ଣ ଗୁମ୍ଫା ରହିଛି ସବୁ। ଆଉ ଦେଖିବା ତଳେ କ'ଣ କ'ଣ ସବୁ ଗୁମ୍ଫା ରହିଛି। ତ ଏମିତି କିଛି ବହୁତ ପାହାଡ଼କୁ କଟିଂ କରିକି ବହୁତ ବଢ଼ିଆ କିଛି ଛୋଟ ଛୋଟ ସବୁ କୋଠରୀ ନିର୍ମାଣ କରାହେଇଛି, ଯେଉଁଟାକି ପୂର୍ବରୁ ଥିଲା, ଯେଉଁଟାକି 200 ବର୍ଷର ପୁରୁଣା ଗୁମ୍ଫା ଇଏ। ଆଉ ଏବେ ଦେଖିବା ଆମେ ତଳକୁ ଯାଇକି ଆଉ କ'ଣ ସବୁ ଗୁମ୍ଫା ରହିଛି। ତ ଯେଉଁଟାକି ଜୈନ ଭିକ୍ଷୁମାନେ ରହିଥିଲେ, ଆଉ ଜୈନ ଭିକ୍ଷୁ ଆଉ ଜୈନ ସନ୍ନ୍ୟାସୀମାନେ ଏ ଗୁମ୍ଫାମାନଙ୍କରେ ଆଗରୁ ପୂର୍ବରୁ ବସବାସ କରୁଥିଲେ। ତ ଏବେ ମଧ୍ୟ ଜୈନ ଭିକ୍ଷୁମାନେ ରହିଛନ୍ତି। ସେପଟେ ଯେଉଁ ଦେଖାଯାଉଛି ଏମିତି କିଛି ଯେଉଁଟାକି ଆମର ନାଲି କଲର୍ ଭଳି ଦେଖାଯାଉଛି ଘର, ଜୈନ ଭିକ୍ଷୁମାନେ ଏବେ ମଧ୍ୟ ରହିଛନ୍ତି। ଆଉ ସେପଟେ ବି ଗୋଟେ ଦେଖାଯାଉଛି ଅରେଞ୍ଜ କଲର୍ର ଘର, ସେଠି ବି ରହିଛନ୍ତି ଜୈନ ଭିକ୍ଷୁମାନେ। ଆଉ ସେପଟେ ଆମେ ଯିବା ଏବେ ଖଣ୍ଡଗିରି। ଏଠୁ ବୁଲି ସାରିଲା ପରେ ଯିବା ଆମେ ଖଣ୍ଡଗିରି। ତ ଏପଟେ ଗୋଟେ ରହିଛି ତ ବହୁତ ବଡ଼ ଗୋଟେ ଗୁମ୍ଫା, ତାର ନାଁ କ'ଣ ଜାଣିନି, ଯିବା ଦେଖିବା ଏଇ ଗୁମ୍ଫା କ'ଣ, କେଉଁ ଗୁମ୍ଫା, ସେ ତଳେ ଲେଖା ହେଇଛି। ତ ଏପଟେ ଏମିତି କିଛି ରହିଛି। ଏପଟେ ତଳକୁ ଆପଣ ଯାଇପାରିବେ ଏଇପଟେ ଦେଇକି। ଏବେ ଆମେ ଯିବା ଏପଟେ ଦେଖିବା କ'ଣ କ'ଣ ଜାଗା ରହିଛି। ଦେଖିବା ଏଇଟା କେଉଁ ଗୁମ୍ଫା କ'ଣ ଲେଖା ହେଇଛି ତଳେ। ଏପଟେ ପ୍ରବେଶ ନିଷେଧ, ଆମେ ସେପଟେ ଯିବା। ଭିତରକୁ ଲେଖା ହେଇଛି ପ୍ରବେଶ ନିଷେଧ, କିନ୍ତୁ ସମସ୍ତେ ଯାଉଛନ୍ତି। ତ ଏମିତି କିଛି ରହିଛି ଗୁମ୍ଫା। ତ ଏବେ ଆମେ ଯିବା ନିକଟକୁ ଆଉ ଦେଖିବା କ'ଣ ଗୁମ୍ଫା କ'ଣ।
ହେଲେ ଏଇଠି ଦେଖିଲେ କିଏ କୋଉଠି ବଇଲେ ବଢିଆ ଦୁଏ। ସେଇଠି ଗୋଟେ ପାହାଡରେ, ସେଇଠି ଗୋଟେ ପାହାଡରେ ଏମିତି ରହୁନି। ଏ ସାନ ଏ ନନ୍ଦିନୀ। କଣ ହେଲା?
ତ ଏଇଟା ହେଉଛି ରାଣୀ ଗୁମ୍ଫା, ଯେଉଁଟାକି ଦୁଇଟି ମହଲା ରହିଛି।
ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ ବିହାର ଲେଖା ହେଇଛି, କେଭ୍ ୱାନ୍ ଏଇଟା। ତ ଏମିତି କିଛି ରହିଛି। ତ ଏମିତି କିଛି ରହିଛି। ତା ଭିତରେ ଏମିତି କିଛି ରହିଛି ପୁରା, ଯେଉଁଟାକି ଜୈନ ସନ୍ନ୍ୟାସୀମାନେ ଭିତରେ ରହୁଥିଲେ ପୂର୍ବରୁ। ତ ଏମିତି କିଛି ରହିଛି ଗୁମ୍ଫା ଭିତରର। ତ ପଥରକୁ କଟିଂ କରିକି ଏମିତି କିଛି ବନା ହେଇଥିଲା, ଛୋଟ ଛୋଟ କୋଠରୀ ସବୁ। ଆଉ ବହୁତ 200 ବର୍ଷର ପୁରୁଣା କୋଠରୀ ତ ଏବେ ପର୍ଯ୍ୟନ୍ତ ରହିଛି।
स्टोन से स्टोन कटा, लोहा नहीं थे। हाँ, स्टोन से स्टोन। एक गजब का चीज है। और ऊपर से नीचे को नहीं, सब नीचे से बनता है। जो एक ही पत्थर का होगा उनको नीचे कटेगा, वो गिर जाएगा। तो ऊपर कटने से वेट कम होता है, that's top to bottom concept है। ओके, अब पहले आप देख लीजिए, एक मिनट देखिए सर।
नमस्ते भैया।
ये कलिंग के राजा है। अशोक कलिंग राजा नहीं, क्या कर रहा है बच्चों? कलिंग राजा कौन है?
ଖାରବେଳ।
अरे बहुत दुखी बात है, तो मैं हिस्ट्री पढ़ रहा हूँ, तुम दुखी कर दिया गाइड अंकल को। बच्चा जब नहीं कह पाएगा तो कैसे होगा? जो कलिंगा का राजा का नाम है खारवेल।
ଖାରବେଳ।
खारवेल, खारवेल, KHVAL, Kharavela. और अशोक होते हैं मगध का राजा। Get it? Got it कहो। हाँ, आउट कर देगा बंद। ओके, हाँ, रुकिए रुकिए। इसीलिए कलिंग का राजा है खारवेल।
ये खारवेल।
ये खारवेल है। ये दो रानी है। रानी के दो साइड में दो दासी है। दासी के हाथ में ड्रेसिंग बॉक्स है।
क्या है?
Dressing box, dress box. राजा रानी के आगे कौन जाएगा? डांस पार्टी। ये डांस पार्टी है।
हाँ,
डांस पार्टी।
Dance party.
ये म्यूजिक पार्टी, ये म्यूजिक पार्टी है। बांसुरी, ड्रम्स, मृदंगम। तो आप टूरिस्ट में गाइड मैं
ତ ଯେମିତି ଆମର
साउथ इंडिया
ଉଦୟଗିରି ଗୁମ୍ଫା ବିଷୟରେ ଯେଉଁଟାକି ବୁଝାଉଥିଲି, ତ ଖାରବେଳ ରାଜାଙ୍କର କାହାଣୀ ଏମିତି କିଛି ଥିଲା।
और चार कंट्री कंबोडिया, बाली, श्रीलंका, ऑस्ट्रेलिया, उड़ीसा की कॉपी है।
ଏପଟେ ଏମିତି ସବୁ ରହିଛି ଭିତରେ ଗୁମ୍ଫା ସବୁ। ତ ପୂର୍ବର କାରୁକାର୍ଯ୍ୟ ଆଉ ଯେଉଁଟାକି ଓଡ଼ିଶାର କାରୁକାର୍ଯ୍ୟ ଉପରେ ଆମେ ପୂର୍ବରୁ ଦେଖିଥିଲେ କୋଣାର୍କର କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ, ବହୁତ ଓଡ଼ିଶାର କାରୁକାର୍ଯ୍ୟ। ଓଡ଼ିଶା କେବଳ ତା'ର ଉତ୍କୃଷ୍ଟ କଳା ପାଇଁ ଫେମସ୍, ପ୍ରସିଦ୍ଧ ଅଛି। ତ ସେ ତେଣୁ ଓଡ଼ିଶାର ନାମ ରହିଛି ଉତ୍କଳ। ତ ସେଇଭଳି ଉଦୟଗିରି ଗୁମ୍ଫା ମଧ୍ୟ ପଥରକୁ କାଟିକି ଏମିତି ସୁନ୍ଦର ଗୁମ୍ଫା ବନାଯାଇଛି, ଯେଉଁଟାକି 200 ବର୍ଷର ପୁରୁଣା ଗୁମ୍ଫା ଇଏ। ଆଉ ଯେଉଁଟାକି ଖାରବେଳ ରାଜାଙ୍କ ସମୟରେ ସବୁ ହୋଇଥିଲା। ତ ଏମିତି କିଛି ରହିଛି ସବୁ। ତ ଏମିତି କିଛି ସବୁ ରହିଛି। ଏଠି ବି ଭିତର ସେଇଭଳି ଏମିତି ସବୁ ରହିଛି। ଆଉ ଏପଟେ କ୍ୟାମେରା ବି ଲାଗିଛି, ସିସି କ୍ୟାମେରା ବି ଦେଖିପାରୁଥିବେ, ଏଠି ସିସି କ୍ୟାମେରା ଲାଗିଛି। ଆଉ ଯେଉଁଟାକି ଏପଟେ ରାତିରେ ଲାଇଟ୍ର ବି ବ୍ୟବସ୍ଥା ରହିଛି, କିନ୍ତୁ ସନ୍ଧ୍ୟାରେ ତ ସୂର୍ଯ୍ୟ ଅସ୍ତ ପୂର୍ବରୁ 6ଟାରୁ ବନ୍ଦ ହେଇଯାଉଛି, ସକାଳ 6ଟା ଏମ୍ରୁ ଖୋଲା ରହୁଛି। ତ ଆପଣ ଚାହିଁଲେ ଆସିପାରିବେ ଏଠି। ଆଉ ଯେଉଁଟାକି ଡିସେମ୍ବର ମାସ ତ ଆମର ସରିଲା। ତ ଆପଣ ଚାହିଁଲେ ଥଣ୍ଡା ସମୟରେ ଡିସେମ୍ବର, ଜାନୁଆରୀ ଆଉ କେତେବେଳେ ବି ଆପଣ ଆସିପାରିବେ। ତ ଜାନୁଆରୀରେ ବି ଆପଣ ଆସିପାରିବେ। ଏବେ ତ ନୂଆ ବର୍ଷ ହେବ କାଲି, ତ ଏବେ ନୂଆ ବର୍ଷ ହେବ। ଏମିତି କିଛି ଥଣ୍ଡା ସମୟରେ ଆପଣ ଭିଜିଟ୍ କରିବେ ଯଦି ଆପଣ ବହୁତ ଭଲ ରହିବ, ଯେହେତୁ ବର୍ଷା ସମୟରେ ଆଉ ଖରା ସମୟରେ ଆପଣ ବୁଲି ପାରିବେନି। ତେଣୁ ଥଣ୍ଡା ସମୟ ହିଁ ପିକନିକ୍ ପାଇଁ ବହୁତ ଠିକ୍ ସମୟ। ତ ଏବେ ଆମେ ଯିବା ଦୁଇ ମହଲା ବିଶିଷ୍ଟ ରାଣୀ ଗୁମ୍ଫା ଉପରକୁ, ଚାଲନ୍ତୁ ଦେଖିବା।
ତ ଏବେ ବର୍ତ୍ତମାନ ମୁଁ ଉପରକୁ ଆସିସାରିଛି, ତ ଦ୍ୱିମହଲା ବିଶିଷ୍ଟ ରାଣୀ ଗୁମ୍ଫାକୁ। ତ ଏବେ ଆମେ ଯିବା ଏପଟେ, ଦେଖିବା କ'ଣ କେମିତି ରହିଛି ସବୁ। ତ ଯେହେତୁ ବହୁତ ପୁରୁଣା ଗୁମ୍ଫା, ତ ଏବେ ଭିତରେ କିଛି କିଛି ଏ ଭିତରେ ବହୁତ ବଡ଼ ଇଏ ବି ରହିଛି। ତ ଦେଖନ୍ତୁ, ଦେଖାଯାଉନି, ଏମିତି କିଛି ପଥର ଭିତରେ ଗୁମ୍ଫା ବି ରହିଛି ଭିତରକୁ ଭିତରକୁ, ବହୁତ ରହସ୍ୟ ଇଏ। ଆଉ ଏପଟେ ପରିସ୍ରା ଏମିତି କିଛି ରହିଛି, ଜୈନ ଭିକ୍ଷୁମାନେ ରହୁଥିଲେ। ଆଉ ଏପଟେ ସେମାନଙ୍କର ଜଳ ନିଷ୍କାସନର ବି ବ୍ୟବସ୍ଥା ରହିଥିଲା। ତ ଏମିତି କିଛି ସେମାନଙ୍କର ଜଳ ନିଷ୍କାସନର ବ୍ୟବସ୍ଥା ଗୋଟେ ନାଳ ଭଳିଆ ସାଇଡ଼ରେ ରହିଛି। ଏମିତି କିଛି ଥିଲା। ଉପରୁ ଏବେ ତ କଂକ୍ରିଟ ଗୋଡ଼ି ସିମେଣ୍ଟରେ କଂକ୍ରିଟ ଛାତ ହେଉଛି, କିନ୍ତୁ ପଥରର ଛାତ ଆମେ ପୂର୍ବରୁ ଦେଖିନଥିଲେ। ତ ଇଏ ହେଉଛି ପଥରର ଛାତ। ତ ଏମିତି କିଛି କରାହେଇଛି ପଥର ଛାତ। ଆଉ ଭିତରେ ଏମିତି ପଥର ଭିତରେ ରହୁଥିଲେ ପୂର୍ବର ଜୈନ ସନ୍ନ୍ୟାସୀ ଆଉ ଜୈନ ଶିଷ୍ୟମାନେ। ତାପରେ ଏମିତି ରହିଛି। ତ ଏମିତି କିଛି ରହିଛି। ଏଇପଟେ ବି ସେଇଭଳି ଏପଟେ ଭିତରକୁ ବହୁତ ବଡ଼ ହୋଲ୍ ବି ରହିଛି। କ'ଣ କି ହୋଲ୍ ଜଣା ନାହିଁ, କିନ୍ତୁ ଏମିତି କିଛି ରହିଛି। ଆଉ ଏପଟେ ଏମିତି ନାଳ ଭଳିଆ ରହିଛି, ଯେଉଁଟାକି ଜଳ ନିଷ୍କାସନ ବୋଧ ହୁଏ। ଆଉ ସେପଟେ ହୋଲ୍ ବି ରହିଛି ଗୋଟେ। ସେମାନେ ବହୁତ ଯୋଜନା କରିକି ଏମିତି ଗୁମ୍ଫା ସବୁ ବନା ହେଇଥିଲା ପୂର୍ବରୁ। ତ ଏମିତି କିଛି ରହିଛି। ଇଏ ହେଉଛି ପଥରର ଛାତ। ତ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଏମିତି ପଥରର ଛାତ ଏମିତି କିଛି ରହିଛି ସବୁ। ତ ଏମିତି କିଛି ଥିଲା ଦୁଇ ମହଲା ବିଶିଷ୍ଟ ରାଣୀ ଗୁମ୍ଫା। ତ ଏ ଭିତରକୁ ପ୍ରବେଶ ନିଷେଧ। ଆଉ ଏମିତି କିଛି ଥିଲା ସବୁ ଗୁମ୍ଫା। ତ ଏବେ ଆମେ ଯିବା ଖଣ୍ଡଗିରି ଗୁମ୍ଫା। ତ ଏବେ ଆମେ ଯିବା ଖଣ୍ଡଗିରି ଗୁମ୍ଫା। ତ ଏବେ ଆମେ ଯିବା ଭିତରକୁ, ଚାଲନ୍ତୁ। ତ ଇଏ ହେଉଛି ଖଣ୍ଡଗିରି ଗୁମ୍ଫା। ତ ମୁଁ ଆସିଯାଇଛି ଖଣ୍ଡଗିରି ଗୁମ୍ଫାକୁ। ତ ଖଣ୍ଡଗିରି ଗୁମ୍ଫା ଆସିସାରିଛି, ଯେଉଁଟାକି ଉଭୟ ଗୋଟିଏ ଟିକେଟରେ 25 ଟଙ୍କାରେ ଆପଣ ଖଣ୍ଡଗିରି ଆଉ ଉଦୟଗିରି ଉଭୟ ଗୁମ୍ଫା ବୁଲି ଦେଖିପାରିବେ। ତ ଖଣ୍ଡଗିରି ମହାବୀର ଜୈନଙ୍କର ମୂର୍ତ୍ତି ରହିଛି ଆଉ ମହାବୀର ଜୈନଙ୍କର ମନ୍ଦିର ବି ରହିଛି ଖଣ୍ଡଗିରିରେ। ତ ଚାଲନ୍ତୁ ଦେଖିବା।
ସମୟ ଲାଗିଛି କି?
ଯିବା ଆମେ ଏପଟେ। ତଳ ପୁରା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ, ପୁରା ବିରାଟ ବୃକ୍ଷ ରହିଛି, ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ତଳପଟେ ଯିବା ଆମେ ଏପଟେ। ତ ଏମିତି ସିଡ଼ି ରହିଛି, ସିଡ଼ିରେ ସିଡ଼ିରେ ଆମେ ଯିବା, ଯେଉଁଟାକି ମହାବୀର ଜୈନଙ୍କର ମନ୍ଦିର ରହିଛି ଖଣ୍ଡଗିରିରେ। ତ ଏପଟେ ଯିବା ଆମେ। ଖଣ୍ଡଗିରିର ଗୁମ୍ଫା ସବୁ। ତ ଏମିତି ସବୁ ଜାଲି ବାଡ଼ ହେଇଛି ଖଣ୍ଡଗିରିରେ, ସବୁ ଗୁଡ଼ାକ ଜାଲି ବାଡ଼ ହେଇଛି।
ଏମିତି ବାହାର ପଟୁ ଆପଣ ଦେଖିପାରିବେ। ଏମିତି ବାହାରେ ସବୁ ଜାଲି ବାଡ଼ା ହେଇଛି, ଭିତରକୁ ଏଣ୍ଟ୍ରି ନାହିଁ। ଇଏ ହେଉଛି ଖଣ୍ଡଗିରି ଗୁମ୍ଫା। ତ ଯେଉଁଟାକି ଖଣ୍ଡଗିରି ପାହାଡ଼ରୁ ଆଉ ଉଦୟଗିରି ଗୁମ୍ଫା ଦେଖିଲେ ଏଭଳି ଦେଖାଯାଉଛି। ସେତେବେଳେ ଆମେ ଉଦୟଗିରିରୁ ଖଣ୍ଡଗିରି ଦେଖୁଥିଲେ, ଏବେ ଖଣ୍ଡଗିରି ପାହାଡ଼ ଉପରୁ ଉଦୟଗିରି ପାହାଡ଼କୁ ଦେଖୁଛନ୍ତି। ତ ଇଏ ହେଉଛି ଉଦୟଗିରି ପାହାଡ଼ର ଭ୍ୟୁ। ତ ନିକଟରେ ଦେଖାଯାଉଛି ଉଦୟଗିରି ପାହାଡ଼। ତ ଏମିତି କିଛି ରହିଛି ଉଦୟଗିରି ପାହାଡ଼। ତ ଇଏ ଥିଲା ଉପରର ଭ୍ୟୁ, ଏମିତି କିଛି ରହିଛି। ଆଉ ଏଇଠୁ ଏୟାରପୋର୍ଟ ବି ଦେଖାଯାଉଛି। ତ ସେପଟେ ଦେଖନ୍ତୁ, ଦେଖାଯାଉଛି ଜାହାଜ ବି ସେପଟେ ଅଛି। ଏୟାରପୋର୍ଟରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଛି, ଦେଖନ୍ତୁ, ଦେଖାଯାଉଥିବ ଏଇଠୁ। ଏୟାରପୋର୍ଟ ବି ଏଇଠୁ ପାଖରେ ରହିଛି। ତ ଇଏ ଥିଲା ଏପଟେ NH 16 ବି ଦେଖାଯାଉଛି ଖଣ୍ଡଗିରି ପାହାଡ଼ରୁ NH 16। ଆଉ ସେପଟେ ଏୟାରପୋର୍ଟ ବି ଦେଖିପାରିବେ ଆପଣ ଏଠୁ ଖଣ୍ଡଗିରି ପାହାଡ଼ରୁ। ତ ବହୁତ ବଢ଼ିଆ ଭ୍ୟୁ ରହିଛି। ଆଉ ଏବେ ଆମେ ଯିବା ଖଣ୍ଡଗିରି ପାହାଡ଼ ଉପରୁ, ଯେଉଁଟାକି ମହାବୀର ଜୈନଙ୍କ ମନ୍ଦିର ନିକଟକୁ ଯିବା। ତ ଏବେ ଆମେ ଚପଲ ରଖିକି ଯିବା ମନ୍ଦିର ଭିତରକୁ। ଏପଟେ ଯିବା ମନ୍ଦିର ଭିତରକୁ। ତ ଚପଲ ମୁଁ ବାହାରେ ରଖିଦେଇ ଆସିଛି। ତ ମନ୍ଦିର ଭିତରକୁ ଯିବା ହେଲେ ଚପଲ ବାହାରେ ରଖି ଯିବା ଆମେ ଏବେ ଭିତରକୁ। ତ ଇଏ ହେଉଛି ଖଣ୍ଡଗିରି ଜୈନ ମନ୍ଦିର, ଯେଉଁଟାକି ମହାବୀର ଜୈନଙ୍କର ନଗ୍ନ ଅବସ୍ଥା ଏଠି ଦେଖିବାକୁ ମିଳେ। ଆଉ ମହାବୀର ଜୈନଙ୍କର ଜୈନ ଧର୍ମରେ ଦୁଇଟି ଧର୍ମ ରହିଥିଲା, ଯେଉଁଟାକି ଶ୍ଵେତାମ୍ବର, ଦିଗମ୍ବର। ଶ୍ଵେତାମ୍ବର ମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ, ଆଉ ଦିଗମ୍ବର ମାନେ ଯେଉଁଟାକି ନଗ୍ନ ଅବସ୍ଥା ରହୁଥିଲେ। ଯେଉଁଟାକି ଆମେ ଦେଖିଲେ ମହାବୀର ଜୈନଙ୍କର ମୂର୍ତ୍ତି ରହିଛି ନଗ୍ନ ଅବସ୍ଥାରେ, ଏମିତି କିଛି। ଆଉ ଏଠି ମନ୍ଦିର ଭିତରେ ଯେଉଁଟାକି ଗୌତମ ବୁଦ୍ଧଙ୍କର ମୂର୍ତ୍ତି ରହିଛି, ଆଉ ଏଠି ପୂଜା କରାଯାଏ। ଆଉ ଏମିତି କିଛି ବହୁତ ବଢ଼ିଆ ଥିଲା ଗୌତମ ବୁଦ୍ଧଙ୍କର ମନ୍ଦିର, ଯେଉଁଟାକି ସ୍ୱର୍ଣ୍ଣର ମନ୍ଦିର ଭଳିଆ ଦେଖାଯାଉଥିଲା। ଆଉ ବାହାର ପଟୁ ଏମିତି ବହୁତ ବଢ଼ିଆ ଭ୍ୟୁ ଥିଲା ଜୈନ ମନ୍ଦିର ଆଉ ଗୌତମ ବୁଦ୍ଧଙ୍କର ମନ୍ଦିର। ଇଏ ହେଉଛି କୋଟିମୁନି ଚରଣ ପାଦୁକା। ଆଉ ଏମିତି ସବୁ ରହିଛନ୍ତି ଜୈନ ଭିକ୍ଷୁମାନେ।
ছবি তুলেছো? এই দিকটা বসিয়ে দাও, এই দিকটা দাঁড় করিয়ে দাও, এই দিকটা দাঁড় করিয়ে দাও, দাঁড় করিয়ে টুপিটা পরে নাও। দাঁড়াও, দাঁড়িয়ে টুপিটা পরো, টুপিটা পরো।
ଆଉ ଏମିତି କିଛି ଥିଲା ଏଠିକାର ଗୁମ୍ଫା। ଏମିତି କିଛି ରହିଥିଲା ଖଣ୍ଡଗିରି ଗୁମ୍ଫା। ତ ଏବେ ଆମର ସରିଛି। ତ ଚାଲନ୍ତୁ। ତ ଦେଖିପାରିଲେ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟି ଗୁମ୍ଫା। ତ ଆପଣ ବି ଚାହିଁଲେ ବୁଲିପାରିବେ। ତ ସମୟ ବାହାର କରି ନିଶ୍ଚୟ ଆସନ୍ତୁ ଫ୍ୟାମିଲିଙ୍କ ସହିତ କିମ୍ବା ସାଙ୍ଗମାନଙ୍କ ସହିତ ଆସି ଆପଣ ଏଠି ଆନନ୍ଦ ନେଇପାରିବେ। ତ ଆପଣ ଟ୍ରେନରେ ବି ଆସିପାରିବେ କିମ୍ବା ଆମର ଯେଉଁଟାକି ରହିଛି ବସ୍ ବି ରହିଛି, ଆପଣ ଆସିପାରିବେ। ଆଉ ଏଠି ଏୟାରପୋର୍ଟ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ରହୁଛି। ମାଙ୍କଡ଼କୁ ଖାଇବାକୁ ଦିଆହେଉଛି, ବହୁତ ବଢ଼ିଆ ବସିଛି। ସେପଟେ ବି ଅଛି। ତ ଇଏ ଥିଲା ଖଣ୍ଡଗିରି ଏସବୁ ମାର୍କେଟ ରହିଛି। ଯୋଉଟାକି ଥରେ 10 ଟଙ୍କା, 20 ଟଙ୍କା। ତ ରୋଡ଼ ସାଇଡ଼ରେ ଏମିତି ସବୁ ମାର୍କେଟିଂ ରହିଛି। ତ ହେ ଗାଇସ୍, ରହୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you for watching, bye bye.